ଓଡ଼ିଶା ଶ୍ରମଜୀବୀ ମଞ୍ଚ, ମହିଳା ଶ୍ରମଜୀବୀ ମଞ୍ଚ ଓଡ଼ିଶା ପକ୍ଷରୁ ରାଜ୍ୟବ୍ୟାପୀ 25 ଦିନିଆ ଶିକ୍ଷା ଅଭିଯାନ ଯାତ୍ରାର ଶୁଭାରମ୍ଭ ହୋଇଯାଇଛି। ନଭେମ୍ବର 15 ବିର୍ସା ମୁଣ୍ଡା ଜୟନ୍ତୀରୁ ଆରମ୍ଭ ହୋଇଥିବା ଏହି ଅଭିଯାନ ଅନ୍ତର୍ଗତ ଦୁଇଟି ସଚେତନତା ରଥ ମାଲକାନଗିରି ଏବଂ ସୁନ୍ଦରଗଡ଼ରୁ ବାହାରି ପ୍ରାୟ 20 ଦିନ ରାଜ୍ୟର 25ଟି ଜିଲ୍ଲାରେ ପ୍ରାୟ 2100 କିଲୋମିଟର ପରିଭ୍ରମଣ କଲାପରେ ଶେଷରେ ଭୁବନେଶ୍ୱରରେ ପହଞ୍ଚିବ ଏବଂ ଡିସେମ୍ବର 10 ତାରିଖରେ ଏହି ଯାତ୍ରା ଉଦଯାପିତ ହେବ।
କୋଭିଡ଼ ମହାମାରୀ କୋଭିଡ଼ ସମୟରେ ଯେନ୍ ସ୍କୁଲ ବନ୍ଦ ରହିଲା, ପିଲାମାନେ ପାଠପଢ଼ାରେ ବଞ୍ଚିତ ରହିଲେ। ପିଲା ସ୍କୁଲ ବନ୍ଦ ହେଲା, ପିଲାମାନେ ଘରେ ରହିଲେ, ଖେଳକୁଦରେ ମାତିଲେ, ପାଠ ପାସୋରି ଦେଲେ, ବହି ବସ୍ତା ପାସୋରି ଦେଲେ, ସ୍କୁଲ ବି ପାସୋରି ଦେଲେ, ଶିକ୍ଷକ ବି ଭୁଲିଗଲେ। ଏମିତିକି ସେମାନେ ପାଠ ପଢ଼ୁଛୁ ବୋଲି ବି ତାଙ୍କର ମାନେ ମନେ ନାହିଁ। ତ ଆମେ ବିଗତ ଦିନର ବି ଆମେ ଶିକ୍ଷା ଉପରେ ଆମ ସଂଗଠନ ତରଫରୁ ଆମେ 358 ମିଶନକେ ନେଇକରି ଆମେ ଗୋଟେ ସର୍ଭେ କରିଥିଲୁ, ଯେଉଁଥିରେ କି ତୃତୀୟ, ପଞ୍ଚମ, ଷଷ୍ଠ, ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ତାଙ୍କୁ ଗୋଟେ ସର୍ଭେ କରାହେଇଥିଲା। ଆଉ ସେଥିରେ ଆମେ ତୃତୀୟ ଶ୍ରେଣୀ ପିଲାକେ ଆମେ ତାର ତଲର ପାଠକେ ମାନେ ପଢ଼ବାର୍ ଲାଗି କହୁଥିଲୁ, ଯେନ୍ଟାକି ସେ ଠିକ୍ ସେ ପଢ଼ି ନାଇଁ ପାରୁଥିଲା। ପଞ୍ଚମ ଶ୍ରେଣୀ ପିଲାକୁ ଆମେ ଚତୁର୍ଥ ଶ୍ରେଣୀ ପିଲାକୁ ପାଠ ପଢ଼ା ନେଇ କହୁଥିଲୁ। ସେମିତି ଅଷ୍ଟମ ଶ୍ରେଣୀ ପିଲାକୁ ସପ୍ତମ, ଷଷ୍ଠ ବହିର ପାଠ ପଢ଼ାବା ଲାଗି କହୁଥିଲୁ। ଆଉ ସେଥିରେ ବି ପିଲା ଟିକେ କମଜୋରି ଜଣାପଡ଼ୁଥିଲା, ଦୁର୍ବଳ ଜଣା ପଡ଼ୁଥିଲା। ତ ଆମେ ସେଠାରେ ଗୋଟେ ରେମେଡ଼ିଆଲ୍ ମାନେ କ୍ଲାସ୍ ଆରମ୍ଭ କଲୁ, ଯେନ୍ଥିରେ କି କୋଭିଡ଼ ସେଇ ସମୟରେ ମାନେ ଭରପୁର ଥିଲା। ତେଣୁକରି ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ମାତ୍ର 10ଟା ପିଲାକେ ନେଇକି ଆମେ ପଢ଼ଉଥିଲୁ। ଆଉ ସେଥିରେ ଆମେ ମାନେ ବହୁତ ଉନ୍ନତି କରିଥିଲୁ, ପିଲାମାନଙ୍କର ମାନେ ଗୁଣବତ୍ତା ମାନେ ବଢ଼ିଥିଲା। ତାରପରେ ଆମେ ଯେତେବେଲେ କୋଭିଡ଼ ଲାଗି ରହିଲା, ତ ଆମେ ମୋ ଚାଟଶାଳୀ ଗୋଟେ ଆମେ କାର୍ଯ୍ୟକ୍ରମ କଲୁ, ବିଗତର ମାନେ କାର୍ଯ୍ୟକ୍ରମର ସଫଳତାକେ ଆଧାର କରିକିରି। ତ ଆମେ ସେତେବେଲେ ଆମେ ମୋ ଚାଟଶାଳୀ ଲକ୍ଷ୍ୟ ରଖିଲୁ, 1 ଲକ୍ଷ ପିଲାକୁ ଆମେ ଟାର୍ଗେଟ୍ ନେଲୁ। ଆଉ 17ଟା ଜିଲ୍ଲାର ଆମର ସଂଗଠନ 1 ଲକ୍ଷ ମାନେ ପିଲାମାନଙ୍କୁ ଆମେ ମୋ ଚାଟଶାଳୀ ମାଧ୍ୟମରେ ମାନେ ପଢ଼ାଇଛୁ, ଯେନ୍ଟାକି ଆମେ ପ୍ରତି ମାସ ଥରେ ଥରେ ଆମେ ଆସେସମେଣ୍ଟ ଟେଷ୍ଟ କରୁଥିଲୁ। ପିଲାର ତାର ପାଠଟା ପ୍ରକୃତ ଅଗ୍ରଗତି ହେଇପାରୁଛି କି ନେଇ ହେଇପାରୁଛି, ସେଇଟା ଜାଣବାର୍ ଲାଗି ପ୍ରତି ମାସ କରୁଥିଲୁ। ଯାହାଫଳରେ ଆମର ଚାଟଶାଳୀ କରବାର୍ ଦ୍ୱାରା ପିଲାମାନଙ୍କର ଅଗ୍ରଗତି ହେଲା। ସେମାନେ ପହିଲେ ପାଠ ପାସୋରି ଧୀରେ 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 ପାଠକେ ମାନେ ସେମାନେ ମନେ ପକାଲେ, ଧରିପାରିଲେ, କ୍ୟାଚ୍ କରିପାରିଲେ, ଆଉ ଧୀରେ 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 ତାଙ୍କର ମାନେ ଡେଭଲପ୍ ବି ହେଲା। ଆଉ ଏଛେନ୍ ଆମେ ସେଥିରେ ବହୁତ ମାନେ ଶିଖ୍ବାକେ ପାଇଛୁଁ ଯେ ଆମେ ସ୍ୱେଚ୍ଛାସେବୀମାନଙ୍କୁ ନେଇକରି ଯେହେତୁ ନେଇଛୁ, ଅନଟ୍ରେଣ୍ଡ ପିଲାକୁ ଯେହେତୁ କେବଳ ତାକୁ ମାନେ ଗୋଟେ ପିଲାମାନଙ୍କୁ ମାନେ ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ ଗୋଟେ ପାଠକେ ଗୋଟେ ଅନୁସରଣ କରବା, ପାଠକେ ମନେ ରଖବା ବୋଲିକି ଆମେ କରୁଥିଲୁ।
ଅଭିଯାନର ପଞ୍ଚଦଶ ଦିନରେ କୁରେଇବାହାଲ ଗାଁକୁ ଗୁଞ୍ଜରଣ ରଥ ପହଞ୍ଚିଥିଲା। ଗ୍ରାମବାସୀଙ୍କ ଦ୍ୱାରା ଏହାକୁ ସ୍ୱାଗତ କରାଯାଇଥିଲା। ଗ୍ରାମରେ ସଭା କରି ଶିକ୍ଷା ସମ୍ପର୍କିତ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନତା ବାର୍ତ୍ତା ଦିଆଗଲା। ଏହାପରେ ଟିକିଲିପଡ଼ା ଗ୍ରାମର ବହାମୁଣ୍ଡି ଗ୍ରାମରେ ରଥ ପହଞ୍ଚିଥିଲା। ଗ୍ରାମବାସୀ ସ୍ୱାଗତ କରିଥିଲେ ଏବଂ ସଭା ଆୟୋଜନ କରିଥିଲେ। ଏହି ଶିକ୍ଷା ଯାତ୍ରାର ଉଦ୍ଦେଶ୍ୟ ହେଉଛି ଦୀର୍ଘ 21 ମାସ ଧରି ବିଦ୍ୟାଳୟ ବନ୍ଦ ଥିବା ଯୋଗୁଁ ପିଲାମାନଙ୍କର ଶିକ୍ଷଣ ଓ ମାନସିକ ସ୍ଥିତି ସମ୍ପର୍କରେ ଅବଗତ କରାଇବା, ବିଦ୍ୟାଳୟ ଭିତ୍ତିଭୂମିର ସ୍ଥିତି ଏବଂ ଆବଶ୍ୟକତା ଉପରେ ଅଧ୍ୟୟନ କରିବା, ଶିକ୍ଷାର ମହତ୍ତ୍ୱ ବିଷୟରେ ସଚେତନତା କରିବା ଏବଂ ବିଶେଷ କରି ପିଲାମାନେ ବିଦ୍ୟାଳୟ ଖୋଲିଲେ ପରେ କେମିତି ପୁନଃ ବିଦ୍ୟାଳୟକୁ ଆସିବେ ଏବଂ ପାଠପଢ଼ା ଜାରି ରଖିବେ, ସେ ଦିଗରେ ଅଭିଭାବକ ଏବଂ ଗ୍ରାମବାସୀମାନଙ୍କୁ ସଚେତନ କରାଇବା।
ଆମେ ଏଇ ଯେଉଁ ଗୁଞ୍ଜରଣ ରଥ ଯେନ୍ ଚାଲିଛେ ଆମର, ଏଟା ନଭେମ୍ବର 15 ତାରିଖ ବିର୍ସା ମୁଣ୍ଡା ଜୟନ୍ତୀରୁ ଆରମ୍ଭ ହେଇଛି ସବଡେଗା ବ୍ଲକରୁ। ଆଉ ସେଟା ବୁଲିକିରି ଆମର ଝାରସୁଗୁଡ଼ା, ତାପରେ ସମ୍ବଲପୁର, ସମ୍ବଲପୁର ପରେ ବରଗଡ଼, ବରଗଡ଼ ପରେ ଟିଟିଲାଗଡ଼, ସୁନ୍ଦରଗଡ଼, ତାପରେ ସୋନପୁର, ପୁଣି ଫେର ଆସିଲା ଆମର ସମ୍ବଲପୁର ଜମନକିରାକେ। ଏଟାର ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ଆଜ୍ଞା, ଦେଖନ୍ତୁ, କରୋନା ସମୟରେ ଯେନ୍ ଲକଡାଉନ୍ ହେଲା, ଛୁଆମାନେ ପାଠ ପଢ଼ି ନାଇଁ ପାରିଲେ ଆଉ ସ୍କୁଲ ବନ୍ଦ ରହିଲା ଆଉ ପାଖାପାଖି 2 ବର୍ଷ। ଏଟାର ଯେନ୍ ଗ୍ୟାପ୍ ଗୋଟେ ରହିଲା ଛୁଆମାନଙ୍କର ଭିତରେ, ତ ସେଟା କେନ୍ତା କେନ୍ ପ୍ରକାର ବ୍ୟବସ୍ଥା ସରକାର ନେବେ ଯେନ୍ ଯଦ୍ୱାରା କି ସେ ଯେନ୍ 2 ବର୍ଷର ଗ୍ୟାପ୍ଟା ରହିଛି ବୁଲିକିରି 26ଟା ଡିଷ୍ଟ୍ରିକ୍ଟ ବୁଲୁ, ତାପରେ ଯାଇକିରି ଆମର 7 ତାରିଖ ଭୁବନେଶ୍ୱରରେ ପହଞ୍ଚିବୁ। ଆଉ ମାନବ ଅଧିକାର ଦିବସ ଯେନ୍ 10 ତାରିଖ, ସେଦିନ ଗଭର୍ଣ୍ଣର, ଚିଫ୍ ମିନିଷ୍ଟର କି ଯାହା ଗାଁନୁ ଆମର ସବୁ ଯେନ୍ ବୁଲୁଛୁଁ, ସେନୁ ଛୁଆ ପିଲାମାନଙ୍କର, SMC member ଆଉ ପ୍ୟାରେଣ୍ଟସ୍ ମାନଙ୍କର, ଟିଚର୍ ମାନଙ୍କର ଯେନ୍ ଫିଡ଼ବ୍ୟାକ୍ ଆସିଛି, ସେଟାକେ ସେନେ ଉପସ୍ଥାପନା କର୍ମୁ।
ଏହା ବ୍ୟତୀତ ପିଲାମାନଙ୍କର ମାନସିକ ସ୍ଥିତି, ଶିକ୍ଷକମାନଙ୍କର ଆହ୍ୱାନ, ବିଦ୍ୟାଳୟ ପରିଚାଳନା ସମିତିର ସଦସ୍ୟ ସଦସ୍ୟାମାନଙ୍କ ପ୍ରତି ଥିବା ଆହ୍ୱାନ ଉପରେ ଅଧ୍ୟୟନ ରିପୋର୍ଟ ପ୍ରସ୍ତୁତ କରି ଏ ଦିଗରେ କାର୍ଯ୍ୟ କରିବାକୁ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ହେଉଛି ଏହି ଶିକ୍ଷା ଯାତ୍ରାର ପ୍ରମୁଖ ଉଦ୍ଦେଶ୍ୟ। ଏଥିରେ ମହିଳା ଜନସଂଘର୍ଷ ସମିତି ସଂଗଠନର କାର୍ଯ୍ୟକର୍ତ୍ତା ପରଦେଶୀ ମର୍ଦ୍ଦା, ଦଶରଥ ସିଂ, ଉପେନ୍ଦ୍ର ମହାନନ୍ଦ, ଅନିରୁଦ୍ଧ ମରେଇ, କୁମୁଦୁନୀ ଛଞ୍ଚାଣ, ଜିଲ୍ଲା ସଂଗଠନ ସଭାପତି ସଂଯୁକ୍ତା ସାହୁ, ଭଲେଣ୍ଟିୟର ଶିକ୍ଷକ ଦାସିଏନ୍ ମିଞ୍ଜ, ନୀତା ବାଘ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଆସିଲା କରୋନା ପରେ ପରେ ଶିକ୍ଷାରେ ବହୁତ ଅବହେଳା ଘଟିଛେ, ଯେନ୍ତାକି ପ୍ରାଇମେରୀରେ ବର୍ତ୍ତମାନ ପର୍ଯ୍ୟନ୍ତ ନୁହେଁ ଖୁଲେ, 6ରୁ ସିଆଡ଼କେ ଖୁଲିଛେ। ତ ଯେନ୍ ଲର୍ଣ୍ଣିଂ ଗ୍ୟାପ୍ଟା ରହିଛେ 2 ବର୍ଷର ପିଲାମାନଙ୍କର, ଯେନ୍ ଛୁଆ କି 1 କ୍ଲାସ୍ ପଢ଼ୁଥିଲା ବର୍ତ୍ତମାନ 2 ପଢ଼ଲାନ, ଆଉ ଲର୍ଣ୍ଣିଂ ଗ୍ୟାପ୍ ଯେନ୍ ରହିଛେ ସେଟାକେ କେନ୍ତା କରି ସରକାର ଫୁଲଫିଲ୍ କରିବେ, ଯେନ୍ତାକି ଧରି ନିଅନ୍ ସେ ଏକ୍ସଟ୍ରା କ୍ଲାସ୍ କରିପାରନ୍ ୟା ଫିର୍ କିଛି ଦୁସରା ବ୍ୟବସ୍ଥା କରିକି ଛୁଆମାନଙ୍କର କେନ୍ତା କରି ତାଙ୍କର ଲର୍ଣ୍ଣିଂ ଗ୍ୟାପ୍କେ ପୂରଣ ହେଇପାରବା, ସେଟା ଗୋଟେ ଆମେ ଦାବି ରଖିଛୁଁ। ଆଉ 2 ନମ୍ବର ଦାବି ହଉଛେ ଆମର ଯେ ଯେନ୍ 2 ବର୍ଷ ସ୍କୁଲ ପୁରା ବନ୍ଦ ଅଛି, ତାହାକେ କେନ୍ତା କରି ରିପେୟାରିଂ କରିବେ, ସଜଡ଼ା କରି ପାରବେ, ଯେନ୍ତାକି ଉଇ ଖାଇଥିବାନ, କେନ୍ଟା କେନ୍ଟା ରଙ୍ଗ ପଲେଇଥିବାନ, ତାର୍ ଲାଗି ସରକାର MGNREGS ଆମର ତାର ଯୋଜନା ଅଛି, MGNREGS ମାଧ୍ୟମରେ ସେଟାକେ ରିପେୟାରିଂ କରିବେ। ତ ଏଇ ଦୁଇଟା ଦାବି ନେଇକରି ପ୍ରାୟ ଆମେ ବାହାରିଛୁଁ। ନଭେମ୍ବର 15 ତାରିଖ ବିର୍ସା ମୁଣ୍ଡା ଜୟନ୍ତୀ ଠାରୁ ସୁନ୍ଦରଗଡ଼ର ସବଡେଗା ଠାରୁ ଆରମ୍ଭ କରି କରି ଆମେ ବୁଲି ବୁଲି ପ୍ରାୟ 26ଟା ଜିଲ୍ଲା ବୁଲିକରି ଭୁବନେଶ୍ୱରରେ ଡିସେମ୍ବର 10 ତାରିଖ ଦିନେ ଆମର ରାଜ୍ୟପାଳ, ଚିଫ୍ ମିନିଷ୍ଟରକେ ଆମର ଦାବିପତ୍ର ଦେମୁ। ଏନ୍ତା ଆମର୍ ସାଙ୍ଗେ ଆଉ ଗୋଟେ ଯାତ୍ରା ବାହାରିଛେ ମାଲକାନଗିରି ଜିଲ୍ଲାରୁ, ସେ ମଧ୍ୟ ଡିସେମ୍ବର 10 ତାରିଖ ଦିନେ ପହଞ୍ଚିବା ଆମର ଭୁବନେଶ୍ୱର ନିକେ। ଦୁଇ ଆମର ଯାତ୍ରା ପହଞ୍ଚିଲା ପରେ ଆମେ ସେନ ଗୋଟେ ମିଟିଂ କରି କରି ଆମର ଯାହା ଯାହା ସବୁ ଦାବି ଅଛି ସେଟାକେ ଦେମୁ। ଆଉ ଏଥିରେ ଆମେ କରୁଛେ କାଣା ଯେ ପିଲାମାନଙ୍କର ଯେନ୍ ଅଛନ୍, ଷ୍ଟୁଡେଣ୍ଟମାନଙ୍କର ତାଙ୍କର କିଛି ମତାମତ ନେଉଛୁଁ, ପ୍ୟାରେଣ୍ଟମାନଙ୍କର ମତାମତ ନେଉଛୁଁ, SMC ମେମ୍ବରମାନଙ୍କର ମତାମତ ନେଉଛୁଁ, ଟିଚରମାନଙ୍କର ମତାମତ ନେଉଛୁଁ, ଆଉ ସମସ୍ତଙ୍କର ମତାମତକେ ଏକଜୁଟ କରି କରି ଆମେ ରାଜ୍ୟପାଳକେ ଜଣାବାର୍କେ ଆମର ଯାତ୍ରାର ଉଦ୍ଦେଶ୍ୟ ରହିଛି।
ସମ୍ବଲପୁରରୁ ବ୍ୟୁରୋ ଚିଫ୍ ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।